ନମସ୍କାର ଫ୍ରେଣ୍ଡ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଘର ରାନ୍ଧଣାକୁ। ଦେଖନ୍ତୁ, ଆଜି ଆମେ ବନେଇବା ଗାଜର ହାଲୁଆ। ଦେଖନ୍ତୁ, ଗାଜର ହାଲୁଆ ବନେଇବା ପାଇଁ ମୁଁ ଗାଜର ଛୋଟ ଛୋଟ କାଟିକି ରଖିଛି, ଅଳେଇଚ ନେଇଛି, କ୍ଷୀର ନେଇଛି କିଛି, ଓମଫେଡ଼ର ଘିଅ ନେଇଛି, ଅମୁଲ ପ୍ୟାକେଟ୍ 2ଟା ନେଇଛି। ସୁଜି ନେଇଛି ଆଉ ଚିନି ନେଇଛି। ସୁଜି ଆଉ ଚିନିକୁ ମୁଁ ଏକାଥରେ ଭାଜିବି। ଏବେ ମୁଁ ପ୍ୟାନ୍ରେ ବସେଇ ଦେଇଛି ଗ୍ୟାସ୍ ଫ୍ଲେମ୍ରେ। ଦେଖନ୍ତୁ, ଏବେ ମୁଁ କିଛି ଘିଅ ଦେଲି। ଘିଅ ଗରମ ହେଇଗଲାଣି। ଏବେ ମୁଁ ସୁଜି ଆଉ ଚିନିକୁ ମିଶେଇକି ଭାଜିବି ଯେପର୍ଯ୍ୟନ୍ତ ସେ ବ୍ରାଉନ୍ ନ ହେଇଛି। ଏମିତି ହାତ ଚଲେଇବେ ଫ୍ରେଣ୍ଡସ୍, ନହେଲେ ରେଡ଼୍ କଲର୍ ହେଇଯିବ ସୁଜି, ଭଲ ଦେଖାଯିବନି। ଦେଖନ୍ତୁ, ଏବେ ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏବେ ତାକୁ ବାହାରକୁ ବାହାର କରିଦେଉଛି। ପୁଣି ସେଇ ପ୍ୟାନ୍ରେ ଅଳ୍ପ ଟିକେ ମୁଁ ଘିଅ ଦେଲି। ଫ୍ଲେମ୍ କମ୍ କରିବେ ଫ୍ରେଣ୍ଡସ୍, ମୋର ହାଇ ହେଇଯାଇଥିଲା, ସେଥିପାଇଁ କଢ଼ାରୁ ଧୂଆଁ ଉଠୁଛି। ଏବେ ମୁଁ ସେ ଘିଅରେ ଗାଜରକୁ ଭାଜିବି। ଗାଜର ଏଡ଼୍ କରିଦେଲି। 5 ମିନିଟ୍ସ ପର୍ଯ୍ୟନ୍ତ ମୁଁ ଭାଜିଲା ପରେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଗାଜରରେ ଅଳେଇଚ ଏଡ଼୍ କରୁଛି। ଆଉ କିଛି ସମୟ ଭାଜିଲା ପରେ ମୁଁ ସେଥିରେ କ୍ଷୀର ଏଡ଼୍ କରିଦେଲି। ଦେଖନ୍ତୁ, ତାପରେ ମୁଁ ଅଳ୍ପ ଟିକେ ସ୍ଲୋରେ ଯେତେବେଳେ କ୍ଷୀର ତାତି ଆସିବ, ମୁଁ ସେତେବେଳେ ଅମୁଲ ଏଡ଼୍ କଲି। ଯଦି ବେଶୀ ତାତିଗଲା ପରେ ଅମୁଲ ଏଡ଼୍ କରିବେ, ତେବେ ଅମୁଲ ମିକ୍ସ ହେବନି। ଏବେ ମୁଁ ଚିନି ଏଡ଼୍ କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଅଳ୍ପ ଟିକେ ଲୁଣ ଏଡ଼୍ କଲି ମୁଁ। ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ମୁଁ ସୁଜି ଏଡ଼୍ କରିଦେଲି। ଆଉ ଏବେ ପାଖରୁ ମୋତେ ପୁରା ହାତ ଲଗେଇ ଚଲେଇବାର ଅଛି, ଟୋଟାଲି ବନ୍ଦ କରିବାର ନାହିଁ। ଯଦି ବନ୍ଦ କରିବି ତାହେଲେ ସୁଜି ତଳେ ଲାଗିଯିବ, ସେଥିପାଇଁ କଣ୍ଟିନ୍ୟୁ ମୁଁ ୟାକୁ ଗୋଳେଇ ରହିବି। ଦେଖନ୍ତୁ, ବହଳିଆ ହେଇ ଆସୁଛି, ଆହୁରି ସୁଜି ପାଣି ଟାଣିବ, ତେଣୁ ଏମିତି ଗୋଳେଇବାକୁ ପଡ଼ିବ। ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଏବେ ମୁଁ କାଜୁ ଏଡ଼୍ କଲି ସେଥିରେ। ମୋତେ ଟିକେ ଚିନି କମ୍ ଲାଗିଲା, ସେଥିପାଇଁ ମୁଁ ଚିନି ଏଡ଼୍ କଲି। ଆପଣ ଲାଷ୍ଟକୁ ଟିକେ ଟେଷ୍ଟ କରିକି ଯାହା ବି କମି ଲାଗୁଥିବ ଆପଣ ସେଥିରେ ଏଡ଼୍ କରିପାରିବେ। ଦେଖନ୍ତୁ, ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିବି। ଦେଖନ୍ତୁ, ମୁଁ ଏଇ ଥାଳିରେ କିଛି ଘିଅ ବୁଲେଇକି ରଖିଛି।
ଏବେ ମୁଁ ସେଥିରେ ତାକୁ ବାହାର କରିଦେଲି ଆଉ ଟିପ୍ ଟିପ୍ କରିକି ମୁଁ ତାକୁ ସେମ୍ ଚାରିଆଡ଼େ ଫ୍ଲାଟ୍ କରିଦେବି। ଦେଖନ୍ତୁ, ଏବେ ଟିକେ ସମୟ ଛାଡ଼ିଦେଲା ପରେ, ଥଣ୍ଡା ହେଲା ପରେ ମୁଁ ୟାକୁ କାଟି ଦେଉଛି। ଆପଣ ଯେମିତି ସାଇଜ୍ର ବି କାଟିବା ପାଇଁ ଚାହିଁବେ କାଟିପାରିବେ। ମୁଁ ଛୋଟ ଛୋଟ କାଟିଛି, ଆପଣ କାଟିକି ସର୍ଭ କରିପାରିବେ। ଦେଖନ୍ତୁ, ଆହୁରି ଥଣ୍ଡା ହେବ, ସେଥିପାଇଁ ଭଲରେ ଦେଖନ୍ତୁ ହେଇନି, ଗରମ ଗରମ ମୁଁ କାଟିଦେଲି ଭିଡ଼ିଓ ପାଇଁ। ଆପଣ ଡେରି କରି କାଟିବେ। Thank you friends, thank you for watching. Please subscribe my channel, please.